ଭଦଳେଇପୀଠ ଅଣାୟତ ସେବାଶ୍ରମ ପ୍ରାଙ୍ଗଣରେ ଭାରତର ପ୍ରଥମ ସିଡିଏସ୍ ଶହୀଦ ବିପିନ ରାୱତଙ୍କ ଉଦ୍ଦେଶ୍ୟରେ ଏକ ଶୋକସଭା ବାବା ବଂଶୀଧର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି।
बिपिन रावत भारत माता के, भारत माता के, भारत माता के! वंदे वंदे वंदे।
ସଭା ପ୍ରାରମ୍ଭରେ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମରେ ପୂର୍ବତନ ପୋଲିସ ଅଧିକାରୀ ନାଗେଶ ରାଉତ, କାକଟପୁର ମିଡିଆ ଫୋରମର ଉପସଭାପତି ରାଜେନ୍ଦ୍ର ମହାନ୍ତି, ସମାଜସେବୀ କାବୁଲା ବିଶ୍ୱାଳ ଓ ଆଶ୍ରମର ଭକ୍ତମାନେ ଯୋଗଦେଇ ମହାନ ଆତ୍ମାର ସ୍ମୃତିଚାରଣ କରିଥିଲେ।
ସିଡିଏସ୍ ବିପିନ ରାୱତଙ୍କୁ କୌଣସି ଭାଷା ନାହିଁ କିଛି ବର୍ଣ୍ଣନା କରିବାକୁ। ତାଙ୍କ ପାଇଁ ଆଜି ସମସ୍ତେ ମର୍ମାହତ। କଣ୍ଠ ବାଷ୍ପରୁଦ୍ଧ କଣ୍ଠରୁ କ'ଣ ବା ତାଙ୍କ ପାଇଁ କୁହାଯାଇପାରିବ? ତାଙ୍କୁ କିଛି କୁହାଯାଇପାରିବ, ତାଙ୍କ ପାଇଁ ଭାଷା କିଛି ନାହିଁ ବର୍ଣ୍ଣନା କରିବାକୁ। ସେ ହେଉଛନ୍ତି ଭାରତର ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଥିଲେ। ତାଙ୍କ ବୀରତ୍ୱରେ ଆଜି ପାକିସ୍ତାନ ହେଉ, ଚାଇନା ହେଉ, ସମସ୍ତେ ପ୍ରକମ୍ପିତ ହେଉଥିଲେ। ପାକିସ୍ତାନରେ ଏୟାର ଷ୍ଟ୍ରାଇକ୍ କରି ଚାଇନାକୁ ହଟଚମଟ ସୃଷ୍ଟି କରି ଚାଇନାକୁ ଦୋହଲେଇ ଦେଇଥିବା ବ୍ୟକ୍ତି ଯିଏ, ତାଙ୍କ ବିଷୟରେ ଆମେ କ'ଣ କହିପାରିବା? ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଏତିକି ଆମର ପ୍ରାର୍ଥନା।
ଆମର ଏ କଥା ଅଛି, ଯୋଉ ହେଲିକପ୍ଟର ଦୁର୍ଘଟଣାଟି ହେଲା, କଣ ଲାଗୁଛି ଇଏ ସେମିତି କିଛି ଦୁର୍ଘଟଣା ଥିଲା ନା ପଛରେ କିଛି ଷଡ଼ଯନ୍ତ୍ର?
ନାଇଁ, ଆମର ଏଥିରେ ସନ୍ଦେହ ହେଉଛି, ଏଥିରେ କିଛି ସନ୍ତ୍ରାସ ବା ଷଡ଼ଯନ୍ତ୍ର କିଛି ଥାଇପାରେ। କାରଣ ଯେଉଁ ବିମାନରେ ଦୁର୍ଘଟଣା ଘଟିଲା, ସେ ତ ଦୁର୍ଘଟଣା ଘଟିବା ପରିକା ବିମାନ ନୁହେଁ, ହେଲିକପ୍ଟର ନୁହେଁ। ତାର ତ ସବୁ ବିକଳ୍ପ ବ୍ୟବସ୍ଥା ଅଛି, ଡବଲ ଇଞ୍ଜିନ୍ ଅଛି, ଏୟାର ଫୁଏଲ କାଳେ ଗଳିଯିବ ବୋଲି ସେଥିପାଇଁ ପ୍ରଲେପ ପଡ଼ାଯାଇଛି, ତା ଦେହରେ ପୁଣି ଅଟୋ ପାଇଲଟ ଅଛି। ଏତେ ସୁପର ବ୍ୟବସ୍ଥା ସବୁ ଥିବା ସତ୍ତ୍ୱେ ସେ କେମିତି ଆକ୍ସିଡେଣ୍ଟ ହେଇପାରିବ? ଆମକୁ ସନ୍ଦେହ ଲାଗୁଛି। ଏଥିପାଇଁ ସରକାର ଏହାର ତଦନ୍ତ କରନ୍ତୁ, ଏଥିପାଇଁ ଗୋଟେ ସ୍ୱତନ୍ତ୍ର କମିଟି ଅନୁଧ୍ୟାନ କରୁ, ତାହେଲେ ସତ୍ୟାସତ୍ୟ ଜଣାପଡ଼ିବ। ଆମର ସନ୍ଦେହ ହେଉଛି, ଆମ ଚାରିପଟେ ଶତ୍ରୁମାନେ ଅଛନ୍ତି, କିଏ କାହିଁ କିଛି ନ କରିପାରିଥିବ? ଅସମ୍ଭବ କ'ଣ? ଏଭଳି ବିମାନ କେବେ ଦୁର୍ଘଟଣା ହୁଏନି, ହେବା କଥା ନୁହେଁ। ସବୁଥିରେ ପ୍ରଧାନମନ୍ତ୍ରୀ ଯାଉଛନ୍ତି, ରାଷ୍ଟ୍ରପତି ଯାଉଛନ୍ତି, ସବୁ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଡ୍ୟୁଟି ସେ କରୁଛନ୍ତି। ଏ ବିମାନ ଦୁର୍ଘଟଣାଗ୍ରସ୍ତ ବିମାନ ନୁହେଁ। ଆମର ଏଥିରେ ସନ୍ଦେହ ହେଉଛି, କିଛି ନା କିଛି ଥାଇପାରେ। ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ।
ଦୁର୍ଘଟଣାଗ୍ରସ୍ତ ସମସ୍ତ ଯବାନ ତଥା ଓଡ଼ିଶା ତାଳଚେରର ଶହୀଦ ରାଣା ପ୍ରତାପ ଦାସଙ୍କ ବୀରତ୍ୱ ସର୍ବଦା ଦେଶ ମନେ ରଖିବ ବୋଲି ଶ୍ରୀ ରାଉତ ପ୍ରକାଶ କରିଥିଲେ।
କ୍ଷତି ଘଟିଛି, ତାହା ବର୍ତ୍ତମାନ ମର୍ମାହତ ହେଇଛି। ଆମେ ଆଜି ଶହୀଦିକି ହରେଇ ଆମେ ଆଜି ଯାହା ଭାବୁଛୁ, ଆଗାମୀ ଦିନରେ ଆଫଗାନିସ୍ତାନ ଭଳିଆ ସିଏ ନାହାନ୍ତି। ସେ ଆଜି ଆମକୁ ବହୁତ ଉଚ୍ଚ ରଖିଥିଲେ। ଆମେ ଦେଶରେ ଆଜି ଶାନ୍ତିରେ ଚଳୁଥିଲୁ, ନିରାପଦରେ ରହୁଥିଲୁ। ବିପିନ ରାୱତ ଅଛି ମାନେ ଆମେ ଶୃଙ୍ଖଳିତ ଥିଲୁ। ଆଉ କ'ଣ ତାଙ୍କ ବାବଦରେ କହିବୁ? ଆଜି ବୀର ପୁରୁଷକୁ ଆମେ ହରାଇ ଆଜି ସମସ୍ତେ ଭାଇମାନେ ମର୍ମାହତ, ବିଶ୍ୱ ମର୍ମାହତ, ଆଜି ସମାଜ ମର୍ମାହତ। ତେଣୁ ଭଗବାନଙ୍କ ପାଖରେ କହୁଛୁ, ତାଙ୍କର କରୁଣା ଆସୁ ଯେ ବର୍ତ୍ତମାନ କେମିତି ବୀର ପୁରୁଷ ଜନ୍ମ ହୁଅନ୍ତୁ, ତାଙ୍କର ଅମର ଆତ୍ମା ସବୁଦିନ ପାଇଁ ଉଯାପନ ହେଇ ରହୁ।
Bureau report, Odisha trending news.